ମୋ ସମୁଦିନୀ ଭାରି ରାଗି ଆଉ
ଭାରି ରାଗି ନା ମୁଁ।
ହଁ।
ବେବି ପାଉଁଜି କ'ଣ ଝୁମଝୁମ ହଉଛି? ବେବି ଝୁମୁରୁ ଝୁମୁରୁ ତୋର ପାଦ ପାଉଁଜି। So hello guys, welcome back to our new vlog. ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଡାଇରେକ୍ଟ ଅଗାଧୁଆ ବାଟର, ମାନେ ମୁଁ ନିଦରୁ ଜଷ୍ଟ ଏବେ ଉଠିଲି। ଦେଖନ୍ତୁ, ଗାମିଛା ଖାଲି ଧରି ବୁଲୁଛି ନା। ମୁଁ ମୁହଁ ବି ଧୋଇ ନାହିଁ, ବ୍ରସ୍ ବି କରିନାହିଁ। ଆଖି ଦେଖନ୍ତୁ, ପାଟି ପୁରା ବାସୁଛି ଏଇଠୁ, ମାନେ ଆପଣମାନଙ୍କୁ ଫୋନ୍ ବି ବାସିବ। ନମସ୍କାର, ଜୟ ଜଗନ୍ନାଥ। ଅଗାଧା ପାର୍ଟିରେ ଆପଣ ସମସ୍ତଙ୍କୁ welcome and ଆଶା କରୁଛି ସବୁ ବ୍ରସ୍ କରିଥିବେ, ମୋ ଭଳିଆ ଅଗାଧା କେହି ନଥିବେ। ତ ଆଜିର ବ୍ଲଗ୍ ଡାଇରେକ୍ଟ ଷ୍ଟାର୍ଟ ହେଉଛି ଛାତ ଉପରେ। ଛାତ ଉପରେ ହବାର ରିଜନ୍ ହେଲା କ'ଣ, ସେଇଟା ମୁଁ ଆପଣଙ୍କୁ ଦେଖୁଛି, ଆସନ୍ତୁ ଦେଖିବେ। ଦେଖନ୍ତୁ, ଏଇଟା ଦେଖୁଛନ୍ତି କ'ଣ ପାଇଁ? ମୋ ଦେଇଘର ଘରେ ଲାଇନ୍ ନାହିଁ, ମାନେ କରେଣ୍ଟ ନାହିଁ, ମାନେ ଏଇ ଯେଉଁ ଫ୍ୟାନ୍ ପଙ୍ଖା କିଛି ଘୁରୁ ନାହିଁ, ମାନେ ତାଙ୍କ ଗାଁରେ ଏଇ ଲାଇନ୍ ହିଁ କଟିଯାଇଛି ପୁରା। ରାତି ସାରା ନା ଯେଉଁ କଷ୍ଟରେ ଆମେ ଶୋଇଛୁ ନା, ଆଉ ଗୋଟେ ମାତାଲ ଦେଖନ୍ତୁ କଣ ବାହାରିକି ଅଛି।
ମୋବାଇଲ ଧରିଛି।
ଇଏ ଗୋଟେ ଦେଖନ୍ତୁ, ଇଏ ବି ବ୍ରସ୍ କରିନାହିଁ। ଶୁଣା ଟିକେ, ସିଏ ବି ବ୍ରସ୍ କରିନାହିଁ, ବ୍ରସ୍ ଧରି ବୁଲୁଛି ହେଲା। ଏବେ ୟାର ଗୋଟେ ଛୋଟିଆ ନାଇଟ୍ ପିନ୍ଧି ବୁଲୁଛି, ମୋତେ କିଛି କପଡ଼ା ନାହିଁ, ଗୋଟେ ଗାମୁଛା ପିନ୍ଧି ବୁଲୁଛି। ସେପଟେ ଦେଖି ଆସନ୍ତୁ। ଏ ଦେଖ, ଦେଖନ୍ତୁ, ମା ତାର ପୁରା ଫ୍ଲାଟ୍, ଏମିତି ରାତିରେ ମାଲ ପିଇ ଶୋଇଛି। ଇଏ ତାର ଟୁଙ୍ଗା ଘର ଭିତରେ ବସିଛି ମଶାର। ଆଉ ମୋତେ ଯେଉଁ ରାତିରେ ଗରମ ଲାଗିଛି, ମାନେ ରାତିରେ ଥଣ୍ଡା ଲାଗିଛି, ବଟ୍ ଯେଉଁ ଖରାଟା ପଡ଼ିଆ ସକାଳୁ ସକାଳୁ ନା, ସେ ଖରାରୁ ମୁକ୍ତି ପାଇବା ପାଇଁ ନା ମୁଁ କ'ଣ କରିଛି ନା, ଏଇଟା ଆପଣମାନେ ଦେଖିଲେ ନା ପୁରା ସକ୍ ହେଇଯିବେ। ମା ନିଦରୁ ଉଠି ପଡୁଛି ଦେଖ। ଉଫ୍, ମା, ତମେ କୋଉ ଦୁନିଆରେ ଅଛ? ତ ଆସନ୍ତୁ, ମୁଁ ଆପଣମାନେ ଦେଖିବି। ଏଇଟା ଆସ। ମୁଁ ଖରାରୁ ମୁକ୍ତି ପାଇବା ପାଇଁ ନା କୋଉଠି ଶୋଇଥିଲି। ଗାଇସ୍, ଏଇ ଜାଗାଟା ମୁଁ ଶୋଇଥିଲି। ଆକ୍ଚୁଆଲି ମୁଁ ଶୋଇଥିଲି ସେଇଠି, ଏ ମାତାଲ ଆଗରୁ ଉଠୁ, ସେଇଠି ମୁଁ ଶୋଇଥିଲି। ଏଇଠି ଯେତେବେଳେ ଖରା ପଇଲା ନା, ତ ମୁଁ କ'ଣ କଲି ନା ଜାଗାଟାକୁ ଟ୍ରାନ୍ସଫର୍ କରିଦେଲି। କେଉଁ ଜାଗା ଟ୍ରାନ୍ସଫର୍ କରିଦେଲି? ଏଇଠି ଟ୍ରାନ୍ସଫର୍ କରିଦେଲି। ମୋତେ ଟିକେ ଛାଇ ମିଳିବ, ଯେହେତୁ ମୁଁ ଟିକେ ଶୋଇପାରିବି ଅଧିକା ସମୟ, ଘଣ୍ଟା 2 ଘଣ୍ଟା, ମୁଁ 3 ଘଣ୍ଟା ଆଉ ଟିକେ ଶୋଇପାରିବି। ତ ମୁଁ କେମିତି ଶୋଇଥିଲି ଏମିତି। ଏଇ ଜାଗାରେ ମୁଁ ଶୋଇଥିଲି, ଆଉ ଏଇ ଜାଗାରେ ଟିକେ ଥଣ୍ଡା ଲାଗିଲା, ବଟ୍ ଏଇ ଜାଗା ଠାରୁ ଏଇଟା ଟିକେ ବେଟର୍ ଲାଗିଲା, କାହିଁକିନା ମୁଁ ଭାବିଲି ସର୍ଟକଟ୍ ମାରିଦେବି, ଟିକେ ଶୋଇବି। ଏଇଟା
ଆରେ ମତେ ଏଇ କହିଲେ ମାମୁଁ ଆରପଟେ ଶୋଇଲେଣି, ମୁଁ ତ ସେପଟ କେମିତି ଆରପଟେ କୁଆଡ଼େ ଗଲେ, ଦେଖିଲା ବେଳକୁ ଆଇଲା ବେଳକୁ ଏପଟରେ ଶୋଇছে। ଗୋଟେ ଜାଗାଟା ଖରା ଛାଇ ଜାଗାଟା ଦେଇଛି।
ବାବା, ଲମ୍ବାଳା ଜାଗାଟା ଏରମ ବିଛେଇ ଦବୁ।
ହବନି ଆଉ ଖରା କେମିତି।
ଏରମ ବିଛେଇ ଦବୁ, ସେପଟୁ ଜଣେ ଏଠି ଜଣେ।
ମତେ ଦେଇଥିଲେ ଦାନ୍ତ ସେ ନେଇ ତାର ବହୁତ ଦଉ।
ଏଇ ଟୁଙ୍ଗୁରୁ, ମାଇଁକୁ ଦେ ଦାନ୍ତ ଆടി, ମାଇଁ ଦାନ୍ତ ଆടി ଦେ।
ଦିଅନି, ଦାନ୍ତ କାଠି ଦିଅନି, ପାଣି ପିଇବେ ତାର ଭିତରେ ଦିଅ।
କେତେ ବଦମାସ।
ଖୋଲି ଦଉଛି।
ଦାନ୍ତ ଆଡ଼ି ଦେ।
ଖୋଲି ଦଉଛି, ପାଣି ପିଅ ନା।
କୁଆଡ଼େ ସେ ଯାଉଛି? କୁଆଡ଼େ ନିଶା ରହୁଛି ନା?
ତଳ ଉପରେ।
ତୁ ମାଲ ଫାଲ ପିଇଛୁ କି ବେ? ଆରାମ ମାଲ ଫାଲ ନୁହଁ, ମାଲ ପାଣି ପିଇଛୁ। ଆସ୍କା ଆସ୍କା ପାଣି ନା କ'ଣ କହୁଛୁ? ଆଁ,
ଫୁଟା ପାଣି ନା।
ପଚା ପାଣି।
ପଚା ପାଣି।
ପଚା ପାଣି। ଚାଲ ଯା ଯା ତଳକୁ।
ଦେଖ, ଦେଇ ଦାନ୍ତ କାଠି ଆଣିକି ବ୍ରସ୍ ନାହିଁ, ଏଇ ଯୋଉ ଖଜୁରୀ ଦାନ୍ତ କାଠି ମିଠା ଲାଗିବ ଏଟାକୁ।
ଆମର ଆଜି ଦେଖନ୍ତୁ, ବିନା ବ୍ରସରେ ଏଇ ଦାନ୍ତ କାଠି ମିଠା ବଢ଼ିଆ ନା, ମତେ ଭଲ ଲାଗେ। ମୋ ପାଇଁ କାହିଁ ଲୋ?
ଦେଇ ଘିନିକି ଆଇଲେ, ମାନେ ଛୋଟବେଳେ କେତେ ଘଷୁ ଘିନିକି ଆସୁଛନ୍ତି। ଆଉ ଦିଟା ତମର ମାଙ୍କର ଅଛି, ଏ ଦିଟା ଆମ।
ଏତେ ସୁନା ଘଷି ପକା। ତ ଗାଇସ୍, ମୋତେ ଯଦି ଦେଖୁଛନ୍ତି ଆପଣମାନେ, ଏମିତି ଅବସ୍ଥାରେ କେବେ ଦେଖିଥିଲେ? କାହିଁକି ଦୁର୍ଭାଗ୍ୟ, ମୋର ଭାଗ୍ୟରେ ମାନେ କ'ଣ କଷ୍ଟ, ତ ଭାଗ୍ୟ ପାଇଁ ଆଜି ମୁଁ ଏଇ ପରିସ୍ଥିତିରେ ବୁଲୁଛି। ଆଉ ଟିକେ ମାଇଣ୍ଡ କରିବେନି, ବଟ୍ କ'ଣ କରିବା, ରାତିରେ ଟିକେ ଯେଉଁ ଗରମ ରେଟ୍ ପଡ଼ୁଛି ନା,
କରେଣ୍ଟ ବି ନା।
ସେ ବଢ଼ିଆ ଲାଇନ୍ ନଥିଲେ ନା ଏଇ ପରିସ୍ଥିତି ହେବ। ସୋ ଦେଖନ୍ତୁ, ଏଇ ଜାଗାଟା କେତେ ସୁନ୍ଦର ଦେଖାଯାଉଛି ପାହାଡ଼ ସାଇଡ଼୍ର। ସୋ ଏଇ ପାହାଡ଼ ଦେଖନ୍ତୁ, ପୁରା ପାହାଡ଼ କୋଣର ଘର। ତ ଏଇଠି ଅଲଗା ଲେବୁଲର ଥଣ୍ଡା ପବନ, ମଜାମସ୍ତି ବହୁତ ସୁନ୍ଦର ନା କ'ଣ ସୁନା? ତୁ ତ ପୁରା ଥଣ୍ଡା ହବା ଏସି ଆଉ ଖାଉଥିବୁ ଡେଲି ଏଠି ଘରେ। ଆଉ ଭାବି ନା ସୁନାଙ୍କ ଭାଗ୍ୟ ଭଲ, ପୁରା ଥଣ୍ଡା ଥଣ୍ଡା ପବନ ଆଉ ଖାଉଥିବ।
ରାତିରେ ଖାଇବେ।
ହୁଁ, ଫାଙ୍କା ଜାଗାର ରୋଡ଼ ସାଇଡ଼ର ଘର।
ବହୁତ ଭଲ। ଆଉ ଗାଁ ଗହଳ ଭିତରେ ରହିବ ମାନେ ପବନ ଫବନ ଟୋଟାଲ ବାଜିବନି। ସବୁ ତ ଘର ଭିତରେ ବାଜିଥିବ, ବାଜି ବାଜି ରହିଯିବ, ଆଉ ତମ ଆସିବ ଆସିବନି। ତ ଏଇ ନଜାରାଟା ଉପରୁ ଦେଖିବାର ମଜା ଅଲଗା। ମିଠା ଲାଗୁଛି ଏଇଟା, ମିଠା ଲାଗୁଛି। ଆମ ସୁନାର ନାଇଟ୍ ଦେଖନ୍ତୁ, ଷ୍ଟାଇଲ ଦେଖନ୍ତୁ, ନାଇଟ୍ ଟିକି ନାଇଟ୍। ଏ ତୁ ଲାଜ କରୁଛୁ ସୁନା? ଏଇ ସେ ଛିଡ଼ା ଛିଡ଼ା, ତୁ ଲାଜ କରୁଛୁ? ସେଠି ବାଜିବ ଗୋଡ଼ର। ଏଣିକି ଏଣିକି ତଳକୁ ଗଲା, ଏଇ ତଳକୁ ଗଲା। ବଦମାସ, ଯୁଆଡ଼େ ଗଲା ସିଆଡ଼େ ବଦମାସିଆ। ପାଠ ପଢୁଛୁ ନା? ପାଠ ପଢୁଛୁ ନା? ଓହୋ, ବନ୍ଧୁ ଆସ ପାଠ ପଢିବନି ନା ଆଉ। ଚାଲ ଆସ ତଳକୁ ଯିବା। ଦେଇ ଆମ ଦେଇ ଆଡ଼େ କ'ଣ କରୁଛନ୍ତି ଦେଖିବା। ସକାଳୁ ସକାଳୁ ମୋ ଦେଇ ତାର ଗ୍ୟାସ୍ ଫିଟିଂ କରୁଛୁ ନା କରିପାରୁନୁ? ଦ, ମୁଁ କରିଦେଉ ଦ। ଏମିତି କରାଯାଏନି। ହଉନି ନା, ପୁରା ଟାଇଟ୍ ଅଛି ପୁରା। ଛାତ ଉପରେ ନେଇକି ଆଇଲା ନା? ଆଲୋ ବାବାଲୋ, ମୁହଁ ଦେଖଉନି, ଲାଜ କରିଦେଇଛ ମୋ କି। ଏ ତ ଆମ ହିରୋଇନ୍ ଆଇଲେ। ପାଦର ପାଉଁଜି ତୋର ଝୁମକୁ ଝୁମକା ଲୋ। ଏବେ ଗୋଟେ ଠିକ ଦେଖାହେଲା, ସେତେବେଳେ ବୁଲୁଥିଲା ଗୋଟେ ନଙ୍ଗଳା ହେଇକି। ହଁ, ଯା ସୁନା ପିଲା। ଏ ପଡ଼ିବ ବାଟ, ଏଇ ପଳେଇ ଏଇଠି ପଳେଇଆ। କ'ଣ କହୁଛି ଶୁଣ, ଏଇନେ ମାଇଁ କ'ଣ ଦଉଛି ନେ। ହୁଁ, ଭାରି ବଦମାସିଆ। ସକାଳୁ ସକାଳୁ ଉଠି ପଡ଼ୁଛନ୍ତି ବେବି ଆମର, ରୋଷେଇ କରୁଛନ୍ତି ବିଲାତି ପକେଇ। ଆଜି କ'ଣ ଖାଲି ଭଜା କରନ୍ତୁ ନା? ହଁ, ଗ୍ୟାସଟା ଦେଖନ୍ତୁ କୋଉ ଷ୍ଟାଇଲ ଫିଟିଂ ହେଇଛି। ହଁ, ରୋଷେଇ କରିସାର। ସକାଳୁ ସକାଳୁ କିଛି ଖାଇବା ବି ହେଇନି, ପଖାଳ ଭାତ ଟିକେ ଖାଇଦେବା। ସେଥିପାଇଁ ପଖାଳ ଭାତ ଏବେ ଆମର ରୋଷେଇ କରୁଛନ୍ତି ବିଲାତିକୁ ଆଳୁ ଭଜା ଦେଇକି। ହୁଁ, ଦାୟିତ୍ୱ କାର, ତମର ନା ଆମର? ତମର।
ଆହୁରି ବହୁତ ଖାଲି ଗ୍ୟାସ୍ ଖାଲି ଗନ୍ଧୁଥିଲା ଲୋ ମା, ରହିପାରୁନି ସେ ଘରେ। ତାର ଯେ ୱାସରଟା।
ଆଉ ଇଏ ଯୋଉ ଥିଲା ବେଳେ ଯୋଉ ଭରିଥିଲା, କେତେ ଦିନ ମୋର ଚାଲିଗଲା। ପୁଣି ସେତେ ମିସ୍ତ୍ରୀ ଖାଉଥିଲେ ତ ମୁଁ ରାନ୍ଧୁଥିଲି ନା। ମୁଁ ଏକୁଟିଆ ବେଳେ ମୋର ଏତେ ଗ୍ୟାସ୍ ନୁହେଁ, ମୁଁ ମୋର ଚୁଲଟା ନୁହେଁ।
ତା ୱାସରଟା ଢିଲା।
ଆଉ ସେ ଗଲାର ସେଇ ଥରେ ଭରିଥିଲି, ସେ ଯୋଉ ଗଲା ପରେ ଜାଗର ଦିନ ଶୋଇଲା, ସେ ଗଲା କତରୁ ସେ ଗ୍ୟାସ୍।
ହଁ, ଏ ମୋ ସମୁଦିନୀ ଭାରି ରାଗି ଆଉ
ଭାରି ରାଗି ନା ମୁଁ।
ହଁ, ଆଉ ପାନ ଖଣ୍ଡେ ନିଜେ ଖାଇ ଦେଇଛି, ମତେ ଦଉନାହାନ୍ତି, ଗାଲରେ ନାଇଁ ଦେଇଛି ପାନ।
ସକାଳୁ ସକାଳୁ। ଏ ସୁନୁ, ଦେଖିବା ସୁନୁ, ଏଇ ଦେଖ, ମାଆଙ୍କୁ ଦେଖ, ଲାଗିଲେଣି।
ସେ ଖାଇ ଦେଇଛି, ଦାନ୍ତ ଘଷିକି ଖାଇସାରିଲାନି, ମତେ ଡାକିଲେ ନାହିଁ। ହଁ, ଆଉ ଇଏ ହଉଛି ମୋ ନାତି, ଏ ନାତି, ଇଏ ମହାଟିଙ୍ଗା ନାତି।
ବହୁତ ଖୋଜା।
ହଁ, ବହୁତ ଖୋଜା। ଆଉ କହୁଛନ୍ତି ମୁଁ ଯିମି ହୁରି ପାହାଡ଼କୁ, ଜଙ୍ଗଲକୁ ଯିମି।
ହଁ ନା ରେ ସୁନୁ?
ହଁ, ଆଉ ଗୋଟେ କାହାଣୀ। ମୋ ସମୁଦିନୀ ମତେ ନେଇ ଯାଇଥିଲେ ଜଙ୍ଗଲକୁ।
ଆଜି ନା କାଲି? କାଲି।
କାଲି ନେଇ ଯାଇଥିଲେ ଜଙ୍ଗଲକୁ। ମୋ କ୍ଷୀରଦ ଜଇଁକୁ ମତେ ନେଇକି ଜଙ୍ଗଲକୁ ଯାଇଥିଲେ ଛତୁ ଖୋଜିତେ। କି ଛତୁ କହିଲୁ? ପୁଣ୍ଡୁକି ଛତୁ କି ରୁଟି ଛତୁ? ରୁଟିକେ ଛତୁ। ବନର ପଶିଛୁ କୋଉଠୁ? ଏଇ ପଦାରୁ ପଶିଛୁ।
ଭାଲୁ ଦେଖିକି ଆଇଲା ନା?
ହଁ, ନା, ଭାଲୁ ପାଣିନି ସେ ଭିତରୁ। ଯୋଉ ପଶିଛୁ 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 ଭିତରୁ। ମୁଁ କହୁଛି ଏଇ ବାଟ ଚାଲ, କହୁଛି ନା ନା, ଇଏ ବାଟ ନାହିଁ।
ତମ ଗାଁକୁ ବହୁ ହରିଣ ଆସିଲା ନା? ହରିଣ।
ହୁଁ, ପଶି ଆସିଲା।
ଆଉ ତାକୁ କଣ କଲେ ନା, ଆମେ ଯାଇକି ଉଠୁନି କୋଉଠି?
ଭାଇ କହୁଥିଲେ ହରିଣ ଆସିଲା।
ହଁ, ସିଆଡେ ଦରଖୁରିଆ।
ହେଲେ ଏପଟ ଅଧାରୁ ଗ୍ୟାସ୍ ସରିଗଲା। ରୋଷେଇ ହଉ, ଆଳୁ ଦରସ ଯାଇଛି, ଅଧାରୁ ଗ୍ୟାସ୍ ଫ୍ୟାସ୍ ସରିଗଲାଣି। କ'ଣ ହେଲା? ଗ୍ୟାସ୍ ସରିଗଲା? ଚାଲ ବାରି ରୋଷେଇ କରିଦେବ। ବେବି ପାଉଁଜି କ'ଣ ଝୁମଝୁମ ହେଉଛି? ବେବି ଝୁମୁରୁ ଝୁମୁରୁ ତୋର ପାଦ ପାଉଁଜି। ଦରସ ଜାଳ ରହିଲା ନା? କିଛି ନାହିଁ ନା?
ଏଇଠି ଦେଖା ଜଣା ପଡେ ରସ ବାହାରିଲା ଭଳିଆ।
ଏଇଖିନା ଛୁଟ ହଉଛି, ଆଗରୁ କେତେ ବଡ ଜାଣିଛୁ ଆଣି ଏଇ ଇଏ କଣ?
ହଉନି।
ତାପରେ କମିଲା।
ରମା, ଖାଉନୁ?
ମୁଁ ଖାଇସାରିଲିଣି। ଏଇ ଛୁରୀର ପାଟ ନାଉଛୁ।
ଆମର ଖାଇବା ସରିଗଲା। ଆଉ ଖାଇବା ଥାଳି ଫାଳି ସବୁ ସଫା ହେଇଗଲା, କିଛି ନାହିଁ। ଶୁଣ ଏଇଠିକା, ମୋ ଦେଇ ବର୍ତ୍ତମାନ ଖାଉଛନ୍ତି ଦେଖନ୍ତୁ।
କ'ଣ ଡାକୁଛୁ? ଅମର ଡାକୁଛୁ? ମାଡ଼ ଖାଉଛୁ ନା ଅମର ଡାକୁଛୁ ବୋଲି? ଅମର ତ ସାଙ୍ଗରେ ଅମର, ଅମର, ଅମର ଡାକୁଛି, ଅମର, ଅମର। ଦେଇ, ମୋ ଦେଇ ଲାଷ୍ଟ ଦେଖ, ସମସ୍ତଙ୍କୁ ଦେଲା ପରେ ଲାଷ୍ଟ ଖାଉଛି। ବହୁତ ମାନେ ଦୁଃଖ ଲାଗୁଛି ବିଚାରି ପାଇଁ, ତରକାରୀ ନାହିଁ, ପୁରା ଖାଲି ହେଇଗଲାଣି। ଯେ ନିଜେ ଭୋକି ରହି ସମସ୍ତଙ୍କୁ ଖାଇଦେ ଦିଏ ମୋ ଦେଇ। ସବୁ ଘରର ବୋଉ ନା କ'ଣ? ତୁ ବି ଗୋଟେ ବୋଉ, ତୁ ଆଗରୁ ଖାଇଦଉ ନା। ଖାଇବା ସରିଲା ବେବି? ଧୁଆ ଧୁଇ ଚାଲିଛି।
ମୁଁ କୁଟା ଫାର୍ଷ୍ଟ ଟାଇମ୍ ପାଇଁ ଦଉଛି।
କୁଟାଟା ଆଜି ଫାର୍ଷ୍ଟ ଟାଇମ୍ ଦଉଛୁ, ଭଲ ଲାଗୁଛି ନା କ'ଣ? ଅବାଗିଆ ଲାଗୁଥିଲା ନା? ଏ କୁଟାରେ ହିଁ ଆଗରୁ ଧୁଆଯାଏ ଜାଣିତ, ସେଇଟା ହିଁ ଆରମ୍ଭ। ଲୋକ ଯୋଉଠୁ ଆରମ୍ଭ କରିବେ ନା, ସେଇଟା କେବେ ଭୁଲନ୍ତିନି, ମନେ ରଖିଥା ନା କ'ଣ ସୁନା? ଠିକ ନା?
ସୁନା ଦିଅନି ଇଏଟା।
ସୁନା ତ ଆମର ନାଇଟ୍ ପିନ୍ଧି ବୋଲି ଦେଖିଲେ ହସ ଲାଗୁଛି।
ସେ ସାବୁନଟା ଦିଅ।
ବେବି, ଝିଅର ନାଇଟ୍ଟା ମସ୍ତ ହେଇଛି ନା?
ଦେଖିଲି ଫାର୍ଷ୍ଟ ଟାଇମ୍, ବଢିଆ ଲାଗୁଛି।
ଛୋଟିଆ ନାଇଟ୍ଟା ମସ୍ତ ଲାଗୁଛି।
ନାଇଟ୍ ପିନ୍ଧିଛି।
ତ ସୁନା, କିଏ ତୋର କିଏ ବନେଇଥିଲା ଏଇଟା?
ବନାନ୍ତି ବଡେ।
ମମି ଆଣିଥିଲି ନା? ଏଠି ପାଣି ଗରମ କରିଦେଇଛ।
ମମି କାହାକୁ କହୁଛୁ? ଆଉ ବଡ ଦେଇକି ସେ ମମି।
ହୁଁ ହୁଁ
ସମସ୍ତେ ଭାବିବେ କଣ ତାଙ୍କର ତ ବଡ ମମି କିଏ ଅଛନ୍ତି।
ନା ନା ନା, ଆରେ ଏଠି ପାଣି ଗରମ ହଉଛି ନା ଲୋ?
ବଡ ଭାତ ବସିବ।
ଭାତ ପୁଣି କଣ ପାଇଁ ବସିବ?
ଓଦା ଖାଇ ଏଟା ସକାଳୁ ଗଲା, କେତେଟା ହେଇ ଜାଣିଛ ନା? 9ଟା ହେଇଛି।
ହଁ ତ ଆଉ କଣ ଆହୁରି ଖାଇବୁ? ପେଟ ନା କଣ ତମର?
ଏଟା ଔଦଲା ପାଇଁ ରୋଷେଇ ହଉଛି ଏଟା ସକାଳୁ।
ତମେ ମାନଙ୍କ ପେଟ ନା ରାକ୍ଷସ ପେଟଟା।
କି ମୁଁ ମତେ
ହଁ।
ପୁଅ ଟିକେ ଯଦି କୁଆଡ଼େ ହେଇଯାଉଛି ନା, ମାଇଁ ମାଇଁ କାଇଁ?
ହଁ ବା, ଖାଲି ମାଇଁ ଖୋଜୁଛି, ଖାଲି ମାଇଁ ଖୋଜୁଛି। ମାଇଁକୁ ଏତେ ଭଲ ପାଉଛି।
ମାଇଁ।
ଭାରି ବାଳୁଙ୍ଗା ଦିଅନ୍ତା, ତା ମାଇଁକୁ ଲାଇନ୍ ମାରୁଛି ସିଏ। ସବୁଦିନ ମାଇଁକୁ ନେଇ ପଳେଇଦେଲେ ମୁଁ କୁଆଡ଼େ ଯିବି?
ଭୁବନେଶ୍ୱର ଯାଉଛି।
ସବେ ବି ତତେ ସବୁ ଏତେ ଭଲ କାହିଁ ପାଉଛନ୍ ଲୋ, ଆମକୁ ଛାଡ଼ି ଦେଇକି? ମାଇଁ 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 ଏଇବେ। ଏ ଭଗବାନ, ଏଇ ମାଇଁ କହିକି ଦୌଡ଼ି ପଳେଇ ଆସୁଛି। ସୋନୁ, ସୋନୁ ଭାଇ, ତ ମାଇଁକୁ ବହୁତ ଭଲ ପାଉଛୁ। ଧନ୍ୟ ରେ। ବେଶନା ମୋର୍ ଦିନ ମାଇଁକୁ। ଚାଉଳ ତ ଜଲ୍ଦି ଆ। ତୁ କାହିଁକି ଏମିତି ଅଳିଆ ହଉଛୁ? କାହିଁକି ଅଳିଆ ହଉଛୁ? ସେଟା ମୁଣ୍ଡରେ ପକା ଦେ। ବେବି ବନା। ଏବେ ଆମ ମୁଣ୍ଡ ଟିକେ କୁଣ୍ଡେଇ ଦେ କେତେବେଳେ। ମୋ ମୁଣ୍ଡ ତ ଚୁଟି ନାହିଁ। ତାକୁ ଟିକେ ସଜଫଜ କରିଦିଅନ୍ତା, ଯେ ସଫା ହେଇଥାନ୍ତା ମୁହଁଟା, କଳା ମଳା ହେଇଥାନ୍ତା ତାର।
ମୁଣ୍ଡଟା କଣ ଝାପରା?
ଗାଧେଇ ନ ଆରେ, ଗାଧେଇବ। ଆଉ ଗୋଟେ ଦେଖ, ଏଇ କ୍ୟାଣ୍ଡିଡେଟ୍ ବାଲା।
ମୁଁ ସଜେଇନି।
ଏଇ ତାକୁ ଯାହା ତା ହାତରେ ଯାହା ପଡ଼ିଛି କେମିତି ଶୁଣୁ, କଇଁଚି ଧର ନା, ଦେଖ ରହୁଛ ନା। ଟିକିଲି ନାଇବ ନା, ଟିକିଲି ନାଇବ।
ସେ ମାଇଁ ଟିକିଲି, ସେ ମାଇଁ ଟିକିଲି।
ବୋଲ ବୋଲ ବୋଲ, ବୋଲି ବଡ଼, ବୋଲି ବଡ଼। କ'ଣଟା ଧରିକି ଆସିବ ନା? ଶୁଣ, ଇଆଡ଼େ ଏପଟେ ନା, ଏପଟେ ନା। ଏ ପଳେଇଲା, ପଳେଇଲା। ଏ ବିଚାର ତା ପ୍ରାଣ ମଝି ଦୌଡ଼ିଛି। ଇଏ କାହିଁ ତା ପାଖରେ ମାରିଦବ ମତେ।
12:30 ବେଳକୁ ସରିଗଲାଣି।
ଖରାରେ ଶୋଇଥିଲ କୋଉ ଖରାରେ ଶୋଇବ? ଛାତ ଉପରେ ଶୋଇଥିବ ନା ପଦାରେ ଶୋଇବ?
ନା, ଭଗବାନ କହୁଥିଲା।
ତାର ମୁହଁଟା କଣ ଶୁଖିଛି? ଆଁ ସୁନା, ତୋ ମୁହଁ କାହିଁ ଶୁଖିଗଲା? ସୁନୁ, ତୋ ମାଇଁ ତତେ କେତେ ଟଙ୍କା ଦେଲା?
ଆସୁ ଇଏ କାମ।
କେତେ ଟଙ୍କା ଦେଲା ତୋ ମାଇଁ?
ଏଟା ସଇଲା, ନହେଲେ କାଲି ଯାହାହେଲେ କରିବେ। ଇଏ ଇଟାଟା ଲଗେଇ ଆଉ ଡଲାଟା ନଗେଇଲା ପରେ କହିବେ।
କହିଲା ନା ଆସିବା ପାଇଁ, କହିଲା ନା ଆସିବା ପାଇଁ।
କଣ କରିବ ଦେଖିବା।
ଗୋଟେ ବୋଉ କେତେ ଆଡ଼େ ମୁଣ୍ଡ ବୁଲଉଛି।
ଦିନିଆ ହେଲାଣି, ଆଉ ପଇସା ତ ଦେଇଦେବି, ଆଉ ଯାହା ବାକି ଅଛି ତାର କୃଷକ।
ମା ରହିବେ ବର୍ତ୍ତମାନ, ଆମେ ପଳେଇମୁ। ବେବି, ମୁଁ ବେବିର କାଲି ଏକ୍ଜାମ୍ ଅଛି, ପୁଣି ପଳେଇବା। ସୁନୁ, ବେ ସୁନୁ, ଏଠିକା ପଳେଇଲା ତ ସୋନୁଟା। ଏବେ ଯିବା। ଚାର୍ଜର ଆଣିଛ? କାନାଡା, କାନାଡା, କାନାଡା। ଦିଅନି ପଇସାଟା, ଦିଅନି। ମୁଁ ତ 500 ଟଙ୍କା ଦଉଛି, ଦିଅ ଦିଅ।
ମାମୁଁ ଦବନି? ଦିଅ ନା ଶୁଣୁ, ଦବ ମତେ। ଏଇ ନିଅ, ନିଅ। ନା ଲୋ, ମୋ ସୁନାଟା।
ଯାଉଛି।
ସୁନା।
ଯାଉଛି।
ମାଇକୁ ଗେଲ କରିଦେ, ମାଇକୁ ଗେଲ କରିଦେ।
ହିସାବରେ ତ ସେ ଥାକ ହିସାବ କରିଦେଲେ ତମର ତ ଏତିକି ଏତିକି।
ଖୋଜି ରାତିରେ।
ଗୋଟେ ଥାକର ଏଟା।
ଚାଲ, ପଳେଇ ଚାଲ ଏବେ। ମା, ତ ବୋଉ ପଳେଇବ, ମୁଁ ତ ବୋଉକୁ ମୁଁ ନେଇକି ପଳେଇ, ତୁ ଏକା ଥା ଏଇଠି।
ହେଲା କେତେ? 1170 ଖଣ୍ଡ ଇଟା। ମୋବାଇଲ ଫଟୋ ଫାଟ କାଢି ହେଲା।
ଟାଟା। ତୋର କାଇଁ ମୁହଁ ଫୁଲି ଯାଇଥିଲ?
ଖଣ୍ଡ ଇଟା ହବା କଥା।
କାନ୍ଦୁଛି ଦେଖିଆ।
10 ଖଣ୍ଡ ଇଟା ମୁଁ ଛାଡ଼ି ମାନେ
କାଇଁ କାନ୍ଦୁଛୁ?
ପଛକୁ ଆସିନି, ପଛକୁ ଆସିନି।
କାନ୍ଦୁଛି କାଇଁ ସିଏ? ମାଇଁ ପଳେଇବ ବୋଲି। ହେଲା ଦେଇ, ତ ଝିଅ କାନ୍ଦିଲାଣି। ଦେଇ, ଝିଅ କାନ୍ଦିଲାଣି।
ମାସି ପରୀକ୍ଷା ସରିନେ ମାସି।
ସେଇଥିପାଇଁ ତାକୁ କହିଲି, ମୁଁ 1270 ଖଣ୍ଡ ଇଟା
ମୁଁ ଛୁଟି
ପଇସା ଟିକେ ବଢିଯାଇଛି।
ଆରେ ହିସାବ ତ ଫଟୋ ଫଟୋ ବାହାରି ପଡିବ ସେଠି ତ। ତୁ କୋଉ ସେମାନଙ୍କର ଧର ମୋବାଇଲ ଚଲଉଛନ୍ତି, ତମେ ଜାଣିପାରିବ ତାର ତ ଗୋଟେ ଥାକ।
ତ ଚପଲକୁ ମାନିତେ ପଡିବ ଆଉ ତତେ ବି ମାନିତେ ପଡିବ। ଗୋଟେ ଅଲଗା ଅଲଗା କଲର ପିନ୍ଧୁଛି। ଏ ସୁନା, ସୁନା, କାନ୍ଦନା। କାନ୍ଦିବ, ମନ ଲାଗୁଛି। କାନ୍ଦନା, ଆସିବୁ, କାନ୍ଦୁ କାହିଁ? ଯିବା।
ଦେହରେ ଦେଖୁନୁ ଗରମ।
ଝାଳ ମାନେ ଝାଳ ଜୋର ଜୋର ଝାଳ ଗରମ ଲାଗିବ। ଆରେ ସୁନୁ, ତ ଦିଦି କାନ୍ଦୁଛି। ଆ ପଳେଆ। ସେ ରଖିଛି ନା ପଇସା କଟ ପକେଇ ହେଲା।
ମୁଁ କେମିତି ଯିମି?
ତା ଚପଲକୁ ମାନିତେ ପଡ଼ିବ। ହରେକ ମାଲ ଚପଲ ପିନ୍ଧି ପିନ୍ଧି ମିସିଂ ପୁରା।
ଜନତା କଂଗ୍ରେସ।
ଆଉ ଗୋଟେ ଖାଲି ପଥର ଆସିଛି ଦେଖିନି, ଏଇଟା ଶୁଧୁ ପଥର। ଏ ଆସ, ଯିବା ଏବେ। ପଇସା ତ ପକେଟ ରଖ, ତ ପଇସା କି ନେବେନି। ଇସ୍, କି ଖୁସି। ହଁ, ସଡ଼ର ତ ଭଲ ପବନ ଦଉଛି। ପକଟ ପକଟ ସେ ପାଉନି ଖୁସି। ଓ ବାବା, ଓ ତାରେ ଖୁସି ଦେଖ, ମାଇଁ ପଳଉଛି ଖୁସି, ସିଏ କାନ୍ଦୁଛି। ଆନ୍ଦୁଛି ଆନ୍ଦୁଛି। ଏଇ ଏଇ, ମୁଁ ଆସେ ଫୁଟ ନେଇକି। ମୋ ସୋନା ପିଲାଟା ଦିଦି ଗୋଟେ ଦେଲେ। ସୋନୁ, ଦେଖେ କି ଫୁଟି ଆଣିଲ। ହଁ, ଏପଟେ ଏଇଠି ନା ସୋନୁ, ଏଇଠି ନା। ସୋନୁ।
ଦିଦି, ମନ ଦୁଃଖ ନାହିଁ, ମନ ଦୁଃଖ।
କହୁନୁ ମାଉନ।
ଆସ, ଯିବା, ଆସ। ମଧୁ ବସ, କନ୍ୟା ବର କନ୍ୟା କନ୍ୟା ଆସ। ସୋ ଗାଇସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଘରେ। ଆଉ ଘରେ ଆସି ପହଞ୍ଚିଲା ପରେ ବେବି ଆମର କେତେ ସାରା ଜିନିଷ ସବୁ ନେଇକି ଆସନ୍ତି ଦେହର ଘରୁ।
କେତେ ସ୍ପିଡ ଆମେ ଆଇଲେ।
ହଁ ପା, ବହୁତ ସ୍ପିଡ଼ ଆମେ ଆସୁଛନ୍ତି। ସୋ ବର୍ତ୍ତମାନ ପାଇଁ ଦେଖନ୍ତୁ, ବେବି ଘର, ବେବି ଯେଉଁ ଯାଇଥିଲେ ଦେଇଅଟି, ତାକୁ ଦେଇ ଘର ଦେଇଛନ୍ତି ଶାଢ଼ୀ। ଏଇଠି ବସି ପଡ଼।
କେମିତି ଦେଖାଯାଉଛି?
ଯାହା ଆଣିଛନ୍ତି ତ ମୋ ପାସ୍ ପସନ୍ଦ, ମୁଁ କ'ଣ ବାଛିବି ଆଉ ଶାଢ଼ୀ?
ଲାଗୁ ଶାଢ଼ୀଟା।
ଶାଢ଼ୀ ମୁଁ କ'ଣ ବାଛି ଶିଖିଛି?
ତା ଭିତରେ ବ୍ଲାଉଜ ଥିବ, ଏଟା ଏମିତି ଏକ୍ସଟ୍ରା ବ୍ଲାଉଜ ସେଇଟା। ଏଇ ଶାଢ଼ୀଟା ବଢ଼ିଆ ଲାଗୁଛି। ଯୋଉ ସାଇଡ୍ର ଯୋଉ କୁଞ୍ଚଟା ନାହିଁ ନା, ମୋର ବି ଗ୍ରୀନ୍ କଲର୍ ବି ଶାଢ଼ୀ, ମାନେ ପୁରା ପୁରା ଗ୍ରୀନ୍ ଥିଲାନି, ମୋ ଲାଇଟ୍ ଗ୍ରୀନ୍ ଥିଲା। ଦେଖୁଛ, ଶାଢ଼ୀଟା ମସ୍ତ ଲାଗୁଛି, ପୁରା ପ୍ରିଣ୍ଟେଡ୍ ହେଇଛି, ପୁରା ହାଲକା ଶାଢ଼ୀଟା। ଏଇ ଯୋଉ ସାଇଡ୍ର କୁଞ୍ଚଟା ପଡ଼େନି, ମସ୍ତ ଲାଗୁଛି, ଭଲ ନା? ସାଇଡ୍ର ତଳ ବି କୁଞ୍ଚ ପଡ଼ିବ, ପୁରା ଭଲ ଲାଗୁଛି, ପୁରା ପ୍ରିଣ୍ଟେଡ୍ ରହିଛି। ଆଉ ଏଇ ସାଇଡ୍ ଗୁଡ଼ାକର ଇଏ ସବୁ ହାତୀ ଗୁଡ଼ା, କଳସୀ ହାତୀ ସବୁ।
ଭଲ ଲାଗୁଛି।
ଭଲ। ଇଏ ସବୁ କ'ଣ ଦେଇଛନ୍ତି? ଲେମ୍ବୁ, ତାଙ୍କ ଗଛରେ ଲେମ୍ବୁ ହୁଏ ନା।
ଲେମ୍ବୁ, ପନିପରିବା, ଫଳ ଦେଇଛନ୍ତି ଆଉ।
ହଁ, ଇଏ ଲେମ୍ବୁ, କଡ଼ି ପତ୍ର, ଏଠି ଭୃଷୁଙ୍ଗା ପତ୍ର, ଆମର ତାଙ୍କର ପପିଆ। ଆଉ ମା ତ ତାଙ୍କର କାଲିକି ଆସିବେ।
ସେ ଆମେ ବେଣୁ ପଳେଇଲେ କ'ଣ, ବେବିର କାଲି ଏକ୍ଜାମ୍ ଅଛି, ସେଥିପାଇଁ ପଳେଇଗଲୁ ଆମେ।
ମତେ ଆସିତେ ଇଚ୍ଛା ହଉଥିଲାନି।
ଝିଅ କାନ୍ଦୁଥିଲା ନା? ସୋ ଗାଇସ୍, ବାସ୍ ଏତିକି ଥିଲା। ଆମେ ଦେଇ ଗଲୁ, ବୁଲିଲୁ, ଟ୍ରାଭେଲ୍ କଲୁ ଆଣ୍ଡ ଆପଣମାନଙ୍କୁ ମୁଁ ଯେତିକି ଶାଢ଼ୀ ଦେଖେଇଲି, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି ନା, ଲାଇକ୍ କରନ୍ତୁ, ଭଲ ଭଲ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିକି ଆଗକୁ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ, ବିଦା ଦିଅନ୍ତୁ, ଟାଟା। ମିଳିବ ଆମେ ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ, ଆଗାମୀ ଅଧ୍ୟାୟରେ। ସୋ ରହିଲି, ଜୟ ଜଗନ୍ନାଥ, ଟାଟା। ସମସ୍ତେ ଖୁସିରେ ରୁହନ୍ତୁ, ଭଲ ରୁହନ୍ତୁ, ଜୟ ଜଗନ୍ନାଥ।